ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ବିଶେଷ ଭାବରେ ଆମର ପାଲା ସଂସ୍କୃତି ସମ୍ପର୍କରେ। ଏ ପାଲା ହେଉଛି ଆମ ସଂସ୍କୃତିର, ସାହିତ୍ୟର, କଳାର, ଭାସ୍କର୍ଯ୍ୟର ମୂଳ ପିଣ୍ଡ। ଏହି ଅନୁକ୍ରମରେ ଆମ ଗହଣରେ ପାଲା ପରିବେଷଣ କରିବା ପାଇଁ ଆମର ଏଇ ମହାମଞ୍ଚ ଲଢ଼େଇ ପାଲାର ମଞ୍ଚକୁ ଆଗମନ କରୁଛନ୍ତି ଦୁଇ ଜଣ ସେଇଭଳି ବର୍ଷିଆନ ଗାୟକ। ମୁଁ ସେମାନଙ୍କୁ ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବା ପାଇଁ। ଆସନ୍ତୁ ମୋ ସହିତ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଲଢ଼େଇ ପାଲାର ମଞ୍ଚରେ ବର୍ତ୍ତମାନ ଦୁଇ ଜଣ ସୁନାମଧନ୍ୟ ଆଉ ବିଶେଷ ଭାବରେ ଗାୟକ ରତ୍ନ, ସେମାନେ ବର୍ଷିଆନ ପାଲା ଗାୟକ। ଜଣେ ହେଉଛନ୍ତି ଯେ ମୋ ବାମ ପଟରେ ଅଛନ୍ତି, ସେ ହେଉଛନ୍ତି ଲଲିତ ମୋହନ ରଥ ଏବଂ ତାଙ୍କ ସାଥୀମାନେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେବେ ଆମ ଗହଣରେ ଅଛନ୍ତି ଯେ ମୋର ଡାହାଣ ପଟେ ଅଛନ୍ତି ଆହୁରି ବର୍ଷିଆନ, ଏବଂ ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକ ଏବଂ ତାଙ୍କର ସାଥୀମାନେ। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଭଳି ବର୍ଷିଆନ ଗାୟକମାନେ ଅଛନ୍ତି ଆମର ଏହି ପାଲା ଲଢ଼େଇ ପାଲାର ମଞ୍ଚରେ, କ'ଣ ବିଷୟ କରିବେ? ବିଷୟ ହେଉଛି ଗରୁଡ ଜନ୍ମ। ତେବେ ଆଉ ବେଶୀ ସମୟ ନେବା ନାହିଁ, ଆମେ ଆସିବା ପାଲାକୁ। ମୁଁ ଅନୁରୋଧ କରିବି, ଆମ ଗହଣରେ ଥିବା ମୋର ଡାହାଣ ପଟେ ଅଛନ୍ତି କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକ, ମୁଁ ତାଙ୍କୁ ଆଉ ତାଙ୍କ ସାଥୀମାନଙ୍କୁ ଅନୁରୋଧ କରିବି ସେମାନେ ପ୍ରଥମେ ପାଲା ପରିବେଷଣ କରନ୍ତୁ। ଆଉ ତତ୍ ସହିତ ଆଉ ଆମର ଯିଏ ଅଛନ୍ତି ଲଲିତ ମୋହନ ରଥ ଏବଂ ତାଙ୍କ ବନ୍ଧୁମାନେ, ଆମେ ଯିବା ଦର୍ଶକ ମଞ୍ଚକୁ, କାରଣ ଏ ଲଢ଼େଇ ପାଲାର ମଞ୍ଚ, ଏଠି ଲଢ଼େଇ ହେବ, ଶାସ୍ତ୍ରରେ ହେବ, ଅଳଙ୍କାରରେ ହେବ। ଦେଖିବା ସଂସ୍କୃତ ଶ୍ଲୋକ କେତେ ଆସୁଛନ୍ତି, ଗରୁଡ଼ ପୁରାଣ କିଭଳି ଅବତରଣ କରୁଛନ୍ତି ଏ ମଞ୍ଚକୁ। ତେବେ ଆମେ ଯିବା ଦର୍ଶକ ମଞ୍ଚକୁ, ଲକ୍ଷ୍ୟ କରିବା ପାଲା କିପରି ଗତି କରୁଛି। ମନେ ରଖିବେ, ଆ ଭିତରେ ଗୋଟେ ଗଣ୍ଠି ଅଛି, ସେ ଗଣ୍ଠି ପଡ଼ିବ ଆଉ ଗଣ୍ଠି ଖୋଲିବ। ଆସନ୍ତୁ। ଜୟ ଜଗନ୍ନାଥ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚିନ୍ମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି ବିଶ୍ୱକର୍ତ୍ତା ତ୍ରାଣ ସଚ୍ଚିଦାନନ୍ଦ ଜଗତପତି ପ୍ରୀତି ଅର୍ଥେ ବୋଲାନ୍ତ ବାର। ଉତ୍କଳ ଜନନୀ ବିଶ୍ୱବନ୍ଦିନୀ ଜଗତ ଜନନୀ ଜଗଦ୍ଧାତ୍ରୀ ମା କଲ୍ୟାଣମୟୀ ପାର୍ବତୀଙ୍କ ପ୍ରୀତି ଅର୍ଥେ, ମା ବୀଣାପାଣିଙ୍କ ଅର୍ଥେ ଏବଂ ସେଇ ଜଗତ ଦୁର୍ଗାଙ୍କ ଅର୍ଥେ ବୋଲାନ୍ତ ବାର। ଆମର ସମୀକ୍ଷକ ମହାଦୟ ସମୀକ୍ଷକଙ୍କର ମଙ୍ଗଳ ବିଧାନ କରନ୍ତୁ, ଗ୍ରହ ଶାନ୍ତି କରନ୍ତୁ, ଇଷ୍ଟ ଗ୍ରହଣ କରନ୍ତୁ ନାରାୟଣ ଏବଂ ଏଇ ସିଦ୍ଧାର୍ଥ ଚ୍ୟାନେଲର କର୍ମକର୍ତ୍ତାମାନଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲାଙ୍କ ବାର। ବୋଲ ଆହୁରି ଏକ ବାର ହରି ହରି ବୋଲ। ବନଜ ବନଜ ଖର୍ବ ତ୍ରିରାମିଷ କୃପ କୃପ। ବନଜ ବନଜ ଖର୍ବ ତ୍ରିରାମିଷ କୃପ କୃପ। ଅବତାରୀ ଯଶେ ଯତେ କୃଷ୍ଣ ତୁ ଭଗବାନ ସ୍ୱୟଂ। ପୁଅ ବିରଞ୍ଚି, ବୟସ ହେଇଗଲା 84।
ଆଜ୍ଞା। ଟୋକାଳିଆ ବୟସ ଆଜ୍ଞା।
ବୟସ ଟୋକାଳିଆ ନାଇଁ? ଆରେ ବାପା, ପାଲା ଗାଇଲି 60 ବର୍ଷ ବର୍ତ୍ତମାନକୁ।
24 ବର୍ଷରୁ ଆରମ୍ଭ କଲି, ବୟସ ଥିଲା 24,
ହଁ,
ହଁ, ବାহ,
ଏବେ ହେଲା 84।
ଆଚ୍ଛା,
ତାହେଲେ 24 60 84।
84।
84।
ହଉ,
ହଁ, ଗୋଟା ଶତକ ମାରିବେ ଆପଣ। ଆଉ
ସେଇ ଦୟା କରିଥାନ୍ତୁ ଦେବ ସତ୍ୟନାରାୟଣ, ତତେ କିଏ ମଙ୍ଗଳରେ ଚାହିଁଥାନ୍ତୁ କମଳ ଲୋଚନ।
ତୋତେ କିଏ ବୋଲୁଥାଇ ରେ? ତୋତେ କିଏ ବୋଲୁଥାଇ ରେ?
ସିଦ୍ଧାର୍ଥ ଚ୍ୟାନେଲ କଥା ଅଟଇଟି ଏହି ଲଢ଼େଇ ପାଲାକୁ ଆଜି ଯାଉଥିବୁ ଗାଇ।
ତୋତେ କିଏ ବୋଲୁଥାଇ ରେ? ତୋତେ କିଏ ବୋଲୁଥାଇ ରେ?
ପ୍ରତିଦ୍ୱନ୍ଦ୍ୱୀ ଗାୟକ ମୋର ଲଳିତ ମୋହନ, ଆଲୋଚନା କରୁଅଛି ଚଞ୍ଚଳରେ ଜାଣ।
ତୋତେ କିଏ ବୋଲୁଥାଇ ରେ? ତୋତେ କିଏ ବୋଲୁଥାଇ ରେ?
ସମୟ ଅଧିକ ପରା ନାହିଁ କର, ଶୁଣୁଥିବ ବସିକରି ମୋର ସୁଧୀନର।
କିଏ ବୋଲୁଥାଇ ରେ? ତୋତେ କିଏ ବୋଲୁଥାଇ?
ଗରୁଡ ଜନ୍ମ ତ ପରା ଗାଇବିଟି ମୁହିଁ, ଶୁଣୁଥିବ ବସିକରି ମୋର ଭାବଗ୍ରାହୀ।
ତୋତେ କିଏ ବୋଲୁଥାଇ? ତୋତେ କିଏ ବୋଲୁଥାଇ?
ଏ ମାନସେ ରଖ ରସ ସୁବିଦୁଷ, ହୋଇଲା ଦିବସ ଶେଷ ଯେ। ଏ ଅସ୍ତାଚଳ ଆସ, ଅସ୍ତାଚଳ ଆସ କରିଲେ ଦିନେଶ, ଦିନ କାର୍ଯ୍ୟ କରି ଶେଷ ସେ ସମୟେ କଶ୍ୟପ ବନିତା ବେନି ଯେ। ଏକକୁ ଆରକେ, ଏକକୁ ଆରକେ ପଚାରନ୍ତି ରୋଷେ, ହୃଦୟ ହିଂସା ଭାବ ଘେନି। ଦିନକର ଘଟଣା ଆଜ୍ଞା, ସନ୍ଧ୍ୟା ଆକ୍ରମଣ କରି ଆସିଛି।
ଆଚ୍ଛା,
ସେଇ ସନ୍ଧ୍ୟା ସମୟର କଥା, ସନ୍ଧ୍ୟାଟା କେମିତି ହେଇ ଆସିଛି।
କରିଛି। ଆଚ୍ଛା, କେମିତି
ଦେଖିବା।
ମାଘ କାବ୍ୟରେ, ମାଘ କାବ୍ୟରୁ ଗୋଟିଏ ଶ୍ଲୋକ ଗାଉଛି, ମାଘ କବି ଲେଖିଲେ।
ସନ୍ଧ୍ୟା ହେଲା? ଗାଇଦିଅ, କବି ମାଘ ଲେଖିଲେ। ମାଘ।
ଅଭିତାପ ସମ୍ପଦ ମଥନ ରୁଚି ନିଜ ତେଜ ସାମ ସହ ମାନଇବ, ପୟସୀ ପ୍ରପିଛୁର ପରାମ୍ଭୁନିଧେ ରୋଧିର ଢୋମସ୍ତ ଗିରବ ଭ୍ୟପତତ। ସୂର୍ଯ୍ୟ ନିଜର ତେଜରେ ନିଜେ ଅସହ୍ୟ ମନେ ବୋଧ କରି ତାହେଲେ ଏ ପଶ୍ଚିମ ଦିଗରେ ଥିବା ସମୁଦ୍ର ଶୀତଳ ଜଳକୁ ଡେଇଁ ପଡ଼ିବା ପାଇଁ ଅସ୍ତାଚଳ ଚୂଳକୁ ଆରୋହଣ କଲେ।
ହଁ, ହଁ, କଲେ।
ସନ୍ଧ୍ୟା ଆସିଯାଇଛି।
ହଁ,
ଆଚ୍ଛା,
ଆମର ସନ୍ଧ୍ୟା ସମୟରେ ଆଜ୍ଞା ସୁନେଲି କିରଣ ପଡ଼ିଛି ସୂର୍ଯ୍ୟଙ୍କର ଅସ୍ତାଚଳକୁ ଗଲାବେଳେ।
ଧରା ଉପରେ
ହଁ,
ଲେଖିଲେ ଜୟଦ୍ରଥ ବଧରେ ଧନେଶ୍ୱର ବାରିକ ଗୋଟିଏ ପଦ।
କଣ ଲେଖିଲେ?
କେମିତି ଲେଖିଲେ ଦେଖି?
ଏ ମଣ୍ଡି ପ୍ରାଚ୍ୟ ଦିଶି ଗଣ୍ଡକୁ ହିରଣ୍ମୟ ମୟୁଖେ
ଚାହୋ ବାୟୁ ଖାରା ମାନସା
ହିରଣ୍ମୟ
ହିରଣ୍ମୟ ମାୟୁ
ଆଉ ଅସ୍ତ ଗଲେ ଲୋକ ଲୋଚନ ଅସ୍ତ ଶିଖରି ଶିଖେ।
ଶିଖରେ ଶିଖରେ ମାନସା ଅତ ଶିଖରେ ଶିଖରେ।
ମଣ୍ଡି ପ୍ରାଚ୍ୟ ଦିଶି ଗଣ୍ଡକୁ ପଶ୍ଚିମ ଦିଗକୁ ସୂର୍ଯ୍ୟ ଯେତେବେଳେ ଯାଉଥିଲେ ତାଙ୍କ
ହଁ,
ଆଚ୍ଛା,
ସୁନ୍ଦରୀ କିରଣ ପଡ଼ିଯାଇଥିଲା ପୃଥିବୀରେ।
ଧରା ପୃଷ୍ଠ ଉପରେ।
ପୃଷ୍ଠରେ।
ପଡ଼ିବା ଦ୍ୱାରା ଗୋଟିଏ ଜାଗାରେ ପଡ଼ିନଥିଲା,
ହଁ,
ନାଇଁ ନାଇଁ ନାଇଁ, ସବୁଆଡେ
ଆମର ପୃଥିବୀ ବକ୍ଷର ସବୁଆଡ଼େ ପଡ଼ିଥିଲା।
ପଡ଼ିଛି।
ପଡିଛି।
ପଡ଼ିବା ଦ୍ୱାରା କେମିତି ଦେଖାଯାଉଥିଲା?
କେମିତିକା?
ଆଚ୍ଛା,
ଲେଖିଲେ କିଏ ସେ?
ଇଏ
ଏ ପୁଅ ମଞ୍ଜୁଳ ସାହିତ୍ୟରେ ଲେଖୁଛନ୍ତି ଗୋଟିଏ ପଦ ବୈଷ୍ଣବ ଚରଣ ପାଣି।
କଣ ଲେଖିଲେ?
ପାଣି କେମିତି ଲେଖିଲେ?
ଧାଡ଼ି ଧାଡ଼ି ସୁନା ପାହାଡ଼ ବହେ ସୁନାର ନଈ,
ସୁନାର
ହାଟ କର ହାଟ ବସିଛି ହସେ ହାଟ କମହି ର ପୁଅ। ଏ ବାପା,
ଥୁକୁଲୁ ପକା।
ହଁ, ଧାଡ଼ି ଧାଡ଼ି ସୁନା ପାହାଡ ବହେ ସୁନାର ନଈ।
ପୃଥିବୀ ଅକ୍ଷର ପଡ଼ିଛି,
ନଈ।
ପାହାଡ଼ ଧାଡ଼ି ଧାଡ଼ି ଥିଲା, ସେ ପାହାଡ଼ ଉପରେ ପଥର ଉପରେ ପଡ଼ିଯାଇଛି ସୁନେଲି କିରଣ।
କିରଣ
ଆହା,
ସେ ଦେଖାଯାଉଛି କେମିତି?
କେମିତିକା?
ସୁନା ଆକୃତି ଦେଖାଯାଉଛି ପାହାଡ଼ ଧାଡ଼ି ଧାଡ଼ି, ବହେ ସୁନାର ନଈ, ନଈରେ ପଡ଼ିଛି ଆଜ୍ଞା ଜଳ କଳ କଳ ନିନାଦର ବହି ଚାଲିଛି।
ହଁ, ନଈ ଚାଲିଛି।
ସେ ଜଳ ଦେଖାଯାଉଛି ସୁନା ଆକୃତି, ସତେ ପାହାଡ଼ରୁ ବହି ଆସୁଛି ସୁବର୍ଣ୍ଣ ତଳ
ଗୋଟାଏ ସୁବର୍ଣ୍ଣର ନଦୀ।
ତରଳି କରି ବହି ଆସୁଛି କି ସୁନା ଗୁଡ଼ାକ।
ଆଉ କୋଉଠି ପଡିଛି?
ଆଉ ଗୋଟିଏ ପଦ, ଏ ଗଭୀର ଗଣ୍ଡରୁ ଆହାରି ଘଡ଼ିଆଳ କୁମ୍ଭୀର,
ସାହୁ କୁମ୍ଭୀର ମାନସ
ଗଭୀର ଗଣ୍ଡରୁ ବାହାରି କରି ଘଡ଼ିଆଳ କୁମ୍ଭୀର ବାଲିରେ ଗଡୁଛି।
ହଁ
ସନ୍ଧ୍ୟା ହେଇଯାଇଛି,
ହଁ ହଁ
ଆହା,
ତା ଦେହରେ ପଡ଼ିଯାଇଛି ଆଜ୍ଞା କିରଣ, ସୁନେଲି କିରଣ ପଡ଼ିବା
ହଁ
ସୂର୍ଯ୍ୟଙ୍କର କିରଣ।
ଦ୍ୱାରା ଦେଖାଯାଉଛି ସୁନା ଆକୃତି, ତାର ସୁନା ଶରୀର।
ହଁ ହଁ, ଆହା,
ସନ୍ଧ୍ୟା ଆସିଯାଇଛି। ସେଇ ସମୟର କଥା ଆଜ୍ଞା, କଦ୍ରୁ ବିନତା କେବେ ହେଲେ ପଡ଼ନ୍ତିନି।
ହଁ
ନାଇଁ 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 ନାଇଁ,
କଶ୍ୟପଙ୍କର ହେଲା 13 ସ୍ତ୍ରୀ, ସେଥିରେ ଦ୍ୱିତୀୟ ଦ୍ୱିତୀୟ ଅଛନ୍ତି ଏ କଦ୍ରୁ ବିନତା।
ଆହା ହଁ
ଏ ଦୁଇ ଭଉଣୀ ଆଜ୍ଞା, 13 ଭଉଣୀ 13 ସଉତୁଣୀ, ଇଏ ଦକ୍ଷ ପ୍ରଜାପତିଙ୍କର ଝିଅ।
ଆଚ୍ଛା ହଁ
ଝିଅ
ତାହେଲେ ସେ ଯେତେବେଳେ କଦ୍ରୁ ବିଚାର କରୁଛି, ବିନତାକୁ ମୁଁ କେମିତି ଦଣ୍ଡ ଦେବି?
ଆଚ୍ଛା, କାହିଁକି?
କାହିଁକି? ଏ ତ ଭଉଣୀ ହେଲେ ତ ସଉତୁଣୀ ହଉ, ଭଉଣୀ ତ।
ହଁ ହଁ,
କିନ୍ତୁ କଶ୍ୟପ ଋଷି ଆଜ୍ଞା ବେଶୀ ଭଲ ପାଆନ୍ତି କାହାକୁ ନା ବିନତାକୁ।
ବିନତାକୁ।
ଭଲ ପାଇବା ଦ୍ୱାରା ଇଏ ସହିପାରେନି।
ଆହା,
ନାଇଁ ନାଇଁ ନାଇଁ,
କୌଣସି ଦିନ ଯଦି ସୁଯୋଗ ଆସିବ, ଏ ନିଶ୍ଚୟ ତାକୁ ଦଣ୍ଡ ଦେବି ତାକୁ, ଏଇ ଭାବନା କରୁଥାଏ।
ହଁ, ବିନତାକୁ ଦଣ୍ଡ ଦେବି।
ସେ ସମୟରେ ଆଜ୍ଞା ସନ୍ଧ୍ୟା ସମୟ ଆସିଛି, ବିନତାକୁ କଦ୍ରୁ ଡାକିଲା, ଭଉଣୀ ଏ ଦେଖିଲୁ, ଦେଖିଲୁ,
ହଁ
ହଁ ହଁ, ଗୋଟେ ଘୋଡ଼ା ଦେଖୁ।
କ'ଣ ଦେଖୁଛୁ? କ'ଣ ଦେଖୁଛୁ? ଘୋଡ଼ା ଦେଖୁଛୁ?
ହଁ
ଆଲୋ କେଉଁ ଅନ କୁହ ତାହାର କିବା କରୁଛି ସେହି ଲକିବା କରୁଛି ସେହି। ଏ ସତ କୁହ, ତାର ପିଣ୍ଡରେ ପ୍ରାଣ ଅଛି କି ନାହିଁ? କେଉଁ ବର୍ଣ୍ଣ କହ, ସେ ଘୋଡ଼ା ଯଦି ଠିଆ ହେଇଛି ଚରୁଛି, ଚରୁଛି ବୋଲି କହୁଛୁ,
ହଁ, ଆହା,
ହଁ ନାନୀ, ଘୋଡ଼ାଟା ହଉଛି ଧଳା, ସେଇଟା ଜୀବିତ ଅଛି, ସେଇଟା ଚରୁଛି।
ଘୋଡ଼ା ଦେଖୁଛୁ? ହଁ, ମୁଁ କହୁଛି କଳା ଘୋଡ଼ା ମରି ପଡ଼ିଛି,
ହଁ
ନାନୀ,
କଳା ଘୋଡ଼ା ମରି ପଡ଼ିଛି।
ହଁ,
ସେଇଟା ଧଳା ଘୋଡ଼ା ଚରୁଛି।
ମୁଁ କହୁଛି ମରିଛି, ତୋର ମୋର ସତ୍ୟ ରହିଲା।
ଆଚ୍ଛା,
ଯଦି ତୁ କହିବା ଅନୁଯାୟୀ ପ୍ରଭାତରୁ ଦେଖିବା ଧଳା ଘୋଡ଼ା ବୋଲି, ମୁଁ ହେବି ତୋର ଦାସୀ।
ହଁ ହଁ, ଆଚ୍ଛା,
ହଁ
ଯଦି କଳା ଘୋଡ଼ା ମରି ପଡ଼ିଥାଏ, ତୁ ମୋର ଦାସୀ ହେବୁ ତ?
ହଁ, ନିଶ୍ଚିତ।
ହେବୁ ତ?
ହଁ, ମୁଁ ତ ଦେଖୁଛି ଧଳା ଘୋଡ଼ା, ଏଥିରେ ମିଛ କିଛି ନାହିଁ।
ଚାଲେ। ବିନତା ଠିକ କହିଛି, ନିଶ୍ଚିନ୍ତ ହୋଇ ଶୋଇଲା ସିଏ।
ହଁ, ଶୋଇଲା
ହଁ ହଁ ହଁ,
କଦ୍ରୁକୁ ରହିଲା ଚିନ୍ତା, ମୁଁ କହିଛି ଧଳା ଘୋଡ଼ା ରାତି ପାହିଲେ ଦେଖିବୁ ମୁଁ ହେବି ଦାସୀ।
ଦାସେ
ତାକୁ ନିଦ ହଉନି, କ'ଣ କରିବ ବିଚାର କଲା, ମୁଁ ଏକା ନୁହେଁ,
ଆଚ୍ଛା,
ମାଏ,
ବିନତା ହେଲା ଏକା, ତାର ପୁତ୍ର ନାହିଁ, କନ୍ୟା ନାହିଁ, ମୋର ଅଷ୍ଟକୁଳା ନାଗ, 100 ପୁତ୍ର ମୋର,
ହଁ, ନାଇଁ ନାଇଁ, ହଁ ହଁ ହଁ, 100 ପୁଅ।
ହଁ ହଁ,
ପୁଅଙ୍କୁ ଡକେଇବି, ମୋ ପୁଅ ଆଜି ନିଶ୍ଚୟ ମୋ ପାଇଁ କାର୍ଯ୍ୟ କରିବେ।
ହଁ ହଁ ହଁ
ଡକେଇଲା, ଏ ପୁତ୍ରମାନେ ଅତି ଶୀଘ୍ର ମୋ ପାଖକୁ ଆସ।
ଆଜ୍ଞା, କହ ମା, କାହିଁକି ଡାକିଲୁ ମା?
ହଁ, ମା ଯାଉଛୁ, କଣ ହେଲା କହ।
ଅଷ୍ଟକୁଳା ନାଗ ଆଜ୍ଞା ବେଢ଼ିଗଲେ ଚାରିପଟ ଯାକ।
ହଁ, କଣ
ହଁ, କଣ ହେଇଛି ମା?
କହିଲେ, ମା କ'ଣ ହେଇଛି ଅସୁବିଧା? ଆରେ ପୁଅ,
ହଁ
ମା,
ଗଲା ସନ୍ଧ୍ୟାରେ ତୋର ସାନ ମା ବିନତାକୁ ଦେଖେଇଲି ଗୋଟେ ଘୋଡ଼ା,
ହଁ
ହଁ,
ସେ ଧଳା ଘୋଡ଼ା ଚରୁଥିଲା।
ହଁ,
ମୁଁ ପଚାରିଲି କି ବର୍ଣ୍ଣ ଘୋଡ଼ା? ସେ କହିଲା କଳା ଘୋଡ଼ା, ଏ ଧଳା ଘୋଡ଼ା ଚରୁଛି।
ଆହା,
ତରୁଛି
ମୁଁ କହିଲି କଳା ଘୋଡ଼ା ମରି ପଡ଼ିଛି।
ହଁ, ଆଚ୍ଛା, ସେଇଟା କୋଉ ଘୋଡ଼ା ଥିଲା, କୋଉ ବର୍ଣ୍ଣର ଥିଲା?
ଦୁହିଁଙ୍କର ବିବାଦ ରହିଲା। ଧଳା ଘୋଡ଼ାଟା ଚରୁଥିଲା।
ଚରୁଥିଲା।
ହଁ ହଁ
ତମେ କଳା ଘୋଡ଼ା ମରିକିରି ପଡିଛି କହିଲ, ମିଛ କାହିଁକି କହିଲ?
ହଁ ହଁ। ଆରେ ପୁଅ, କହୁ ତ କହିଦେଲି,
କହିଦେଇଛି।
ହଉ, କଣ କରିବା?
କ'ଣ କରିବା କହିଲୁ? ମୋ ଧନ, ମୁଁ ତୋତେ ଜନ୍ମ ଦେଇଛି, ଗୋଟିଏ ନୁହଁ ମୋର 100ଟି ସନ୍ତାନ।
ହଁ ହଁ,
ହଁ,
ତେମେମାନେ କୌଣସି ପୁଅ ମୋର ଯାଇ ଧଳା ଘୋଡ଼ାକୁ ରାତାରାତି ଚୋଟ ମାରି କଳା ବର୍ଣ୍ଣ କରି ପକାଇ ଦିଅ ମାରି କରି।
ମା, ଆମ ଦ୍ୱାରା ହେଇପାରିବନି।
ହଁ ହଁ, କାହିଁକି?
ମା ଯେତିକି ସାନ ମା ସେତିକି
ମାଉସୀ ସେତିକି
ହଁ, ମାଉସୀ ନୁହେଁ, ମା, ସାନ ମା।
ହେଇପାରିବନି। ଆମେ ଏଡ଼େ ବଡ଼ ଅନ୍ୟାୟ କାମ କରିପାରିବୁନି ନା।
କରିପାରିବନି, କରିପାରିବନି, ଅଭିଶାପ ଦେବି ତମମାନଙ୍କୁ।
ହଲୋ ମା, ଆମେ ତ ସାପ, ତୁ ଆଉ କୋଉ ସାପ?
ହଁ, ଅଭିଶାପ।
ଅଭିଶାପ ସାପ ଦବୁ?
ହସୁଛୁ ପୁଅ, ଦେବୀ ଅଭିଶାପ।
ଆଚ୍ଛା, ହଁ
ଏ ଶୁଣ ଶୁଣ, ଏ ସମୟରେ ଆଜ୍ଞା କର୍କଟକ ବାହାରିଲା, ସର୍ପ ବୋଲି କର୍କଟକ।
ହଁ,
କହିଲା, ମାର କାମ ଏଇ ଗୋଟାକ କରିପାରିବାନି ଆମେ।
ଆଉ କଣ?
ଆରେ ଭାଇମାନେ, ତମେ ଥାଅ, ମୁଁ ଯାଉଛି।
ହଁ,
ଏ ଖରତରେ ସେ ତ ଗଲା ହୋ, ଅଶ୍ୱ ନିକଟେ ପ୍ରବେଶ ହେଲା ହୋ। ଆଜ୍ଞା ଫୁତ୍କାର ଗର୍ଜନ କରି ତାହାକୁ ଚଞ୍ଚଳେ ଚୋଟ ମାରିଲା। ଅଶ୍ୱକୁ, ଘୋଡ଼ାକୁ ଚୋଟ ମାରି ଗରଳ ଉଦ୍ଗାର କଲା ତା ଶରୀରକୁ।
ଶରୀରକୁ।
ଘୋଡ଼ାର ଅବସ୍ଥା କ'ଣ ହେଲା ଆଜ୍ଞା? ତାର ଆପାଦ ମସ୍ତକ ହେଲା ପ୍ରକମ୍ପିତ, ଏ ଗର୍ଜେ ଅଶ୍ୱ ଉଚ୍ଚ ସ୍ୱରେ ଯେ ଚାଲିଲେ ତା ପଦ ନ ଚଳଇ ଆଗେ, ସେ ପଡ଼ିଲା ଭୂମି ଉପରେ। ଘୋଡ଼ାଟା କଚାଡ଼ି ହେଇ ପଡ଼ି ମରିଗଲା।
ଆଚ୍ଛା,
ଖୁସି ହେଇଗଲା, ମା ପାଖକୁ ଦୌଡ଼ି ଆସିଲା।
ହଁ ମା, ତମର ନିର୍ଦ୍ଦେଶ ନେଇ ସେ ଧଳା ଘୋଡ଼ାକୁ ମୁଁ କଳା କରିକି ମାରିକି ପକେଇ ଦେଇକି ଆଇଛି।
ହଁ ହଁ, ପୁଅରେ, ତତେ ଧନ୍ୟବାଦ ଦଉଛି।
ମା, ଆହା, ଚାଲ ଚାଲ।
ଚାଲିଲୁ ଘୋଡ଼ାଟା ଦେଖିବା। ଦେଖାନ୍ତେ ଘୋଡ଼ାଟା କଳାବର୍ଣ୍ଣ ମରିଛି।
ହଁ,
ସେଇଠି ଆଜ୍ଞା ଖୁସି ହେଲା କିଏ? କଦ୍ରୁ।
କଦ୍ରୁ।
ଦେବୀ ଦାସୀ ଭାର ସେ ବିନତା ଉପର ସେ
ଆର ଦେବେ ଦାସେ ଭାର ବିନତା ଉପର
ବିନତା ଛଡ଼ାଇ ବିତା ଗାରିମା ଛଡ଼ା
ଛଡ଼ାଏ ବିତା ଗାରିମା ଧୀର ଛଡ଼ାଇ ବିତା ଗାରିମା
ମୋର କବଳରୁ ରଖି ନ ପାରିବେ ସେ।
ରଖି ନ ପାରିବା।
ବ୍ରହ୍ମା ହରି ହର ଉମା, ବ୍ରହ୍ମା ହରି
ହରି
ଗରୁଡ଼ ସର୍ପଙ୍କର ହେଲା ଶତ୍ରୁ।
ହଁ ହଁ
ଶତ୍ରୁ
ହେଲେ ଗରୁଡ଼ ମୁଣ୍ଡ ଉପରେ କାହିଁକି ସର୍ପ ରହେ ସେ କଥାଟା ଆମର ଲଲିତ ମୋହନ ରଥ କହିବେ।
ହଁ, ଆଚ୍ଛା, କାହିଁକି?
କାହିଁକି ନା ସେ ଅବଶ୍ୟ ଭଲ ଗାୟକ, କିଛି ଅସୁବିଧା ନାହିଁ, ସେ କହିବେ ନିଶ୍ଚୟ ଏଇଟା ଗରୁଡ଼ ମୁଣ୍ଡ ଉପରେ କାହିଁକି ସର୍ପ ରହୁଛି।
ନାଇଁ। ହଁ
ଆଚ୍ଛା,
ଏଇ ଗଣ୍ଠିଟି ତ ଦେଲି ହେ ପରା ମନେ ପକାଇବ ଭାଳି ହୋ, ନିଶ୍ଚୟ କହିବ ସମସ୍ତଙ୍କ ଆଗେ ଏହି କଥା ପୁଣି ଜାଣି ହୋ। କଷ ଗଣ୍ଠି ଫିଟେଇ କୁଆଡ଼େ ପୁଅ ଆମର,
ଆଉ ଫିଟେଇ ପାରିବେନି ନା।
ମୋଠୁ ବହୁତ ବୟସ କମ ହେଲେ ମଧ୍ୟ ନ କହିଲେ ନ ଚଳେ।
କମ ନାଇଁ।
ଇଏ ତ ଲଢ଼େଇ ପାଲା ନା, ଲଢ଼େଇ ନହେଲେ ହବନି।
ହଁ ହବନି।
ଏ ବାପା
ନାଇଁ ନାଇଁ ନାଇଁ,
ହଁ
ଗଣ୍ଠି ରହିଲା, ଭଲ ଗଣ୍ଠିଟା ପଡ଼ିଛି।
ହଁ, ଆଚ୍ଛା, ତେବେ କଦ୍ରୁ ବିଚାର କଲା ବିନତାକୁ।
ବିନତା ରାତି ପାହି ଆସୁଛି,
କହିଲା।
ଆଜ୍ଞା, ରାତି କେମିତି ପାଇଲା? କେମିତି ପାଇଲା ରାତି ଆଜ୍ଞା?
ରାତି ପାହିଲା। ପ୍ରଭାତ ଦୀପ ବାଣ୍ଡୁତ ଚନ୍ଦ୍ର ବିନା ଚତୁର୍ବିଧଂ ପ୍ରାଚ୍ୟା କୁଙ୍କୁମ ବର୍ଣ୍ଣିତ କୁକୁଦେ ଧ୍ୱନିସ୍ତଥା ପବନ ସ ଗତି ସୂକ୍ଷ୍ମା ନିଦ୍ରା ଭଙ୍ଗ ତୁମେ ବଚ ଉତ୍ତଙ୍ଗା ଶଙ୍ଖ ଶବ୍ଦ ବ୍ୟାଜନ ଜନ ସଞ୍ଚାରିତା ଦୟା। ରାତିଟା ପାହିଛି, ଯଦି ରାତି ପାହି ଆସିଲା ଗୋଟିଏ ପଦ ଗାଇବା।
ହଁ
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ
ଆଚ୍ଛା,
କେମିତିକା ଦେଖିବା।
ହେଲା ନିଶିନାଶ ଗଲା ଦିଶି ଦିଶ କି ପ୍ରାଚୀନା ଗରିବର, କି ପ୍ରାଚୀନା ଗରି
ଗରିବର ଗରିବର ଭଲା କେ ପ୍ରାଚୀନା ଗରିବର
ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ ପିନ୍ଧିଲା ଲୋହିତାମ୍ବର କି ଝଳି ସେଇ
କି ଝଳି କି ଝଳି
କଞ୍ଜୁ ଉଡ଼ିଗଲେ ଇଛୁ ଅଳି କି ଝଳି
ଉଡ଼ିଗଲା ଝଳି କି ଝଳି କି ଝଳି
କାନ୍ତ ଉପରକୁ ଡୋଳା ଢାଳି ସେ ଝଳି
ଏ ଝଳି କି ଝଳି।
ର। ଆଜ୍ଞା ହେଲା ନିଶିନାଶ, ଦିଶି ଦିଶ ଦିଗ ନିର୍ମଳ ହେଲା।
ହଁ ହେଲା।
ପ୍ରାଚୀ ନାଗରୀ ବର, ପ୍ରାଚୀ ଯେ ପୂର୍ବ ଦିଗ,
ଆହା
ହଁ ହଁ,
ନାଗରୀ ଆଜ୍ଞା ଗୋଟିଏ ସ୍ତ୍ରୀ ହେଲା ପୂର୍ବ ଦିଗ।
ଆଚ୍ଛା,
କାହିଁକି ନା ରାତି ଥିଲା ନୀଳ ଶାଢ଼ୀଟା ପିନ୍ଧିଥିଲା, ଅରୁଣ ସରାଗେ ପିନ୍ଧିଲା ରୋହିତାମ୍ବର,
ଆହା
ହଁ,
ଲାଲ ଶାଢ଼ୀଟାକୁ ବି ସେ ପିନ୍ଧିଲା,
ପିନ୍ଧିଲା
ଆଚ୍ଛା, ହଁ, ଉଷା
କେଡ଼େ ସୁନ୍ଦର ଦେଖାଗଲା। ଏଥିପାଇଁ ମନମୋହନ ରଥ ଗୋଟେ ପଦ ଲେଖିଲେ ଆଜ୍ଞା, ସୂର୍ଯ୍ୟ ଜଣେ ଗୌଡ଼,
ଗୌଡ଼
ହଁ,
ଗୌଡ଼
ଗୌଡ଼।
ଆଚ୍ଛା,
ତାଙ୍କ ନାଁ ଅନ୍ୟ ନାଁ ହେଲା ରାଜରଥ।
ହଁ, ଆଚ୍ଛା
ହଁ ହଁ
ସେ ଲେଖିଲେ ଯେ ରାତି ପାହୁନି ଯେ ଗୌଡ଼ ସୂର୍ଯ୍ୟ ଗୌଡ଼ ଇଏ ଛନ୍ଦ ଧରିକରି ପଳେଇ ଆସୁଛନ୍ତି, ଗୋଟେ କଳା ଗାଈଟା ସେ ଦାଁତ ମାରୁଛି, କ୍ଷୀର ଦୁଇବେ ତାକୁ ବାନ୍ଧିକରି
ଆଚ୍ଛା ଆଚ୍ଛା
ଆଚ୍ଛା।
ଖୁନ୍ଦି କରି।
ଆଚ୍ଛା, ହଁ,
ଜାଣି ପ୍ରାତକାଳ ସୂର୍ଯ୍ୟ ଗୌଡ଼
ସୂର୍ଯ୍ୟ ଗୌଡ଼ ରେ ସୂର୍ଯ୍ୟ ଗୌଡ଼
କର ଛନ୍ଦ ଧରି କରେ ଦୌଡ଼,
ଦୌଡ଼ କରେ ଦୌଡ଼ ରେ କରେ ଦୌଡ଼ ବାଛୁରୀ କୁଆଁ ବାଛୁରୀ ରେ କୁଆଁ ବାଛୁରୀ
ଆଗେ ପଠାଇଛି କୁଆଁ ବାଛୁରୀ ଉଦ୍ୟାଚଳ ଠେକି ସାଜିଆ ଭିରି।
ସାଜିଆ ଭେରି ରେ ସାଜିଆ ଭେରି
ସେ ତ ଉଷା ଥିଲା ଚାହିଁ ଉଷା ଥିଲା ଚାହିଁ ଉଷା ଥିଲା।
ଚାହିଁ ଓଷା ଥିଲା ଚାହିଁ।
ବାସୁଦେବ ବାବୁ ଏ ଧାଇଁଛି ଅନ୍ଧାରି ନା ତୋଇ ଗାଈ। ପ୍ରାତ କି
କେମିତି ହଉଛି?
ପ୍ରାତ କି ପ୍ରଭାତ ସମୟ ଜାଣି ଆଜ୍ଞା ଗୌଡ଼ ବିଚାର କଲା କ୍ଷୀର ଦୁଇବି, ସୂର୍ଯ୍ୟ ଗୌଡ଼ ବିଚାର କଲେ ମୁଁ ଦୁଇବି କ୍ଷୀର।
ହଁ କ୍ଷୀର
ତାହେଲେ ଦୁଇବି ଯଦି ଛନ୍ଦ ନ ପକେଇଲେ ନାତ ମାରି ପକଉଛି।
ଗାଇଟା କରେ
କର ଛନ୍ଦ ଧରି କରେ ଦୌଡ଼,
ଦୌଡ଼
ଦୌଡ଼
ସୂର୍ଯ୍ୟଙ୍କର କର ଯେ କିରଣ ହେଲା ଆଜ୍ଞା ଯେ ତାଙ୍କର ଛନ୍ଦ,
ଛନ୍ଦ।
ଛନ୍ଦ।
ସେ କିରଣ ଛନ୍ଦରେ ବାନ୍ଧିବା ପାଇଁ ଆଜ୍ଞା ଦୌଡ଼ିଛନ୍ତି।
ଆହା
ଆହା, ଆଗେ ପଠାଇଛି କୁଆ
ତାହେଲେ ଆଜ୍ଞା
କୁଆଁ ବାଛୁରୀ
ବାଛୁରୀ,
କଅଁଳିଆ ବାଛୁରୀ କ୍ଷୀର ନ ପିଇଲେ କ୍ଷୀର ସ୍ରବେଇବନି କି ଦୁଇଁ ପାରିବନି।
ଗାଈ କ୍ଷୀର ଦବନି ନା।
ନାଇଁ।
ଆଗେ ପଠାଇଛନ୍ତି କୁଆଁ ବାଛୁରୀ,
ହଁ,
ହଁ
କୁଆଁ ଯେ କି କଅଁଳିଆ ବାଛୁରୀ କିଏ ସେ ନା କୁଆଁ ତାରାଟା ପଳେଇ ଯାଇଛି।
ଆହା
ଆଚ୍ଛା, ଉଦିଆ ଚଳ ଠେକି ସାଜି ଆଭିରି।
ଉଦ୍ୟାଚଳ ଉଦୟଗିରି ପର୍ବତ ହେଲା ଗୋଟା ଠେକି,
ହଁ
ହଁ,
ତାକୁ ସାଜି କରି ଆଭିରି ଯେ କି ଅଛି ଚାହିଁ, କିଏ ସେ ଉଷା ଥିଲା ଚାହିଁ, ଉଷା ଗଉଡ଼ୁଣି ଥିଲା ଚାହିଁ, ସେ ଯାଉଛି କହିଲେ ଏତେବେଳେ ଯାଏଁ ସ୍ୱାମୀ ମୋର ଆସୁନାହାନ୍ତି, ଏ ଠେକିଟା ଏଠି ଥାଉ, ଉଦାଚଳ ଠେକି ସାଜି ଆଭିରି ଉଷା ଧାଇଁଛି ଅନ୍ଧାରୀ ନାତଇ ଗାଈ, ଆଗକୁ ଆଗକୁ ନାତଇ ଗାଈଟା ଯାଉଛି।
ଆହା, ଚାହିଁ ଆସୁନାହାନ୍ତି। ହଁ, ଆଭେରେ ଗାଈ ଯାଉଛି।
ହଁ, ଏଠି ପକ୍ଷୀ ଶିଶୁଗଣ କରି ଚହଳ ଡାକନ୍ତି ଏହି ତ ଗାଈ ଗୋପାଳ, ସାରା ଦିବା ଧାଇ କ୍ଳାନ୍ତେ ତପନ, ଧେନୁ ବିକିବାକୁ ବଳାନ୍ତି ମନ ପୂର୍ବେ ନିଶାମଣି।
ମନ।
ଏଇଟା ଦିନ ଯାକର କଥା ଆଜ୍ଞା, ଏ ଗୋଟେ ପଦ କହିଲି ଆଉ ସାରି କହୁନି। ବାପୁରେ ଏଇଠି ବହି ରହିଲା ମୋର, ଶୁଣୁଥିଲ ଭାବ ଗ୍ରାହୀ ହୋ ପରା ପୁଣି ମନ କନ ଦେଇ ହୋ, ଏହିଠାରେ ବହି ରହିଲା ଲଳିତ ମୋହନ ଗାଇବେ ଏଠାରୁ ଆସି ହୋ, ଶୁଣିବେ ପଣ୍ଡିତ ମୋର ହୋ, ତାଙ୍କ ଠାରୁ ତ କିଛି ଖବର ହୋ, ଗରୁଡ ଜନ୍ମ ତ ଥାକ ଏହିଠାରେ ରହିଗଲାଟି ମୋହର ହୋ, ଏ ସହି ମୁଁ ଲାଜେ ମଲି ମନା କରୁଥିଲୁ ଯାହା ମୁଁ ଯମୁନାକୁ ଗଲି, କିଲୋ ମନା କରୁଥିଲୁ ଆଉ ଉଠି ଆସୁ ଆସୁ ସରୁ ବସନ ପିନ୍ଧି ଜଳରୁ, ଲତା ଉହାରେ ଶୁଭି ଆଉ ଲତା ଉହାରେ ଦିଶିଲା ତାର ଗୋର ଚନା କଲିଲ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ଯେଉଁ ଲଢ଼େଇ ପାଲା, ଏ ଲଢ଼େଇ ପାଲାରେ ଆଜି ଆପଣମାନେ ଦେଖୁଛନ୍ତି ପାଲା ଗରୁଡ ଜନ୍ମ। ଏଇ ଗରୁଡ ଜନ୍ମ ବିଷୟବସ୍ତୁକୁ ସୁନ୍ଦର ଭାବରେ ଆମର ଯିଏ ବର୍ଷିୟାନ ଗାୟକ କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକ କଥାବସ୍ତୁ ଆରମ୍ଭ କରିଛନ୍ତି ଆମର ପାଲା ମାଧ୍ୟମରେ କଦ୍ରୁ ଓ ବିନତାଙ୍କ କଜିଆ ପ୍ରସଙ୍ଗ। ତାଙ୍କ ଭିତରେ ଯେ ସଉତୁଣୀ ସେମାନେ, ବଡ଼ ଭଉଣୀ ସାନ ଭଉଣୀ, କଦ୍ରୁ ବିନତା। ତେଣୁ କଶ୍ୟପ ଋଷି ଯେହେତୁ ଶ୍ରଦ୍ଧା କରୁଥିଲେ ବିନତାଙ୍କୁ, କ'ଣ ଦେବେ, ବିନତାଙ୍କୁ କିଭଳି ସହଯୋଗ ଦେବେ, କାରଣ କଜିଆ ଲାଗି ସାରିଲାଣି, ଧଳା ଘୋଡ଼ା କଳା ଘୋଡ଼ା ହେଇସାରିଲାଣି। ଆପଣମାନେ ପ୍ରତୀକ୍ଷା କରନ୍ତୁ, ଦେଖିବେ ସେ କଳା ଘୋଡ଼ା ଓ ଧଳା ଘୋଡ଼ାର ରହସ୍ୟ କ'ଣ, କିଭଳି ଭାବରେ ଗରୁଡ ଜନ୍ମ ହେବେ, ସେ ପ୍ରସଙ୍ଗ ଶୁଣିବେ। ମୁଁ ଧନ୍ୟବାଦ ଦେଉଛି ଆପଣଙ୍କର କୃଷ୍ଣଚନ୍ଦ୍ର ନାୟକ ବା ଓରଫ ଭୀମସେନ ନାୟକଙ୍କୁ, ଏବଂ ଏ ବିଷୟବସ୍ତୁ ସହିତ ଆପଣ ଗୋଟିଏ ସୁନ୍ଦର ଗଣ୍ଠି ଦେଇଛନ୍ତି। ମୋର ଆଶା ଯେ ଗଣ୍ଠି ନିଶ୍ଚୟ ଫିଟିବ, କାରଣ ଲଳିତ ରଥ ଅଛନ୍ତି, ଆପଣଙ୍କ ପଛେ ପଛେ ଆସୁଛନ୍ତି। ମୁଁ ଲଳିତ ରଥ ମହୋଦୟଙ୍କୁ ଅନୁରୋଧ କରି ମଞ୍ଚକୁ ଆଗମନ କରିବେ, ଗଣ୍ଠିକି ଫିଟେଇବେ ଏବଂ ତତ୍ ସହିତ ଏଇ ବିଷୟବସ୍ତୁକୁ ଆଗକୁ ନେବେ।
ପ୍ରଥମରେ ଭକ୍ତ ଟିକେ ଭଗବାନଙ୍କୁ ଡାକୁ,
ଡାକୁ ଡାକୁ,
ଆଚ୍ଛା,
ତାପରେ ବିଷୟବସ୍ତୁ କୋଉଠି ରହିଲା ଆମେ ଟିକେ ଦେଖିବା।
କଣ ହଉଛି ଟିକେ ଦେଖିବା।
ଯିବା।
ଚାଲୁ।
ଗାଉଛି ପ୍ରଥମରେ ଗୋଟେ ଛାନ୍ଦ
ହଁ
ବହି ହେଉଛି
କଣ
ଆଜ୍ଞା,
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର,
ଏ
କବି?
କାବ୍ୟକର୍ତ୍ତା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ, ବଢେଇ ଘର ପୁଅ।
ବଢିଆ।
ବାବୁରେ 16 ବର୍ଷ ହେଲା ରଥ ରଗିନୀ ମାଡ଼ ଖାଇ ଖାଇ ଆସିଲୁଣି।
ଏ ହଁ,
ଗୋଟେ ରାଗ ଗାଇବି କାମଦି ରାଗ,
ଯା ଯା,
କାମୋଦି।
ତାଳଟା ହବ ତ୍ରିପଟା, ବାଦ୍ୟର ମାତ୍ରା ହବ 7 ମାତ୍ରା।
ତ୍ରିପଟା।
ହଁ
ମୋ ଗିନିକି ଟିକେ ଲକ୍ଷ୍ୟ କରନ୍ତୁ,
ଆଜ୍ଞା ଆଜ୍ଞା।
ହଉ ହଉ,
ଭକ୍ତ ଟିକେ ଡାକୁଛି କେମିତି।
କେମିତି ଡାକିଲେ?
କେମିତି ଡାକୁଛି ଜାଣିବା ନା?
କେମିତି ଆଜ୍ଞା?
ହଁ,
ପଡ଼ିଲା ନିଗମ ବନି ତାର ଫୁଲ ଗୋ ଭାସି ନିଗମ ଧୀରେ ନୀଳ ଛୁଳି ପଦାଙ୍ଗୁ ଆଜି ଗରଳ ଜ୍ୱାଳା କଲ ତୁଛ ହେ ଆହେ ଯଦୁବଛ ଯଦୁବଛ ଯଦୁବଛ। ଏଣେ ଧାତା ଚିନ୍ତାକୁ ହେଲ ବଚ ହରି ଧାତା ଚିନ୍ତା ହଁ। ଏଣେ ସିନ୍ଧୁ ସିନ୍ଧୁ କଲ ପୁଛ ହରି ସିନ୍ଧୁ ସିନ୍ଧୁ। ଏ ଶକ୍ର କର୍ତ୍ତରୀ କଲବନ ଶକ୍ର। ଏଣେ ନର୍ତ୍ତନକାରୀ ହରି ଏ ନାଜ ନାଜ ଯଦୁବଚ ଯଦୁବଚ ଯଦୁବଚ। ଧାତା ଚିନ୍ତାକୁ ହେଲ ଚରଣ। ବହିଟା କେଉଁଠି ଥିଲା ଆଗ ଦେଖିବା।
ହଁ ହଁ ହଁ
ପ୍ରଭାତ ସମୟ ହୋଇ ଆସୁଛି।
ହେ
ଆଜ୍ଞା।
ବିନତାକୁ କଦରୁ ନେଇ ଯାଇଛି ଆମର ବର୍ଷିଆନ ଗାୟକ ମହୋଦୟ
ଯାଇଛି। ଆଜ୍ଞା।
ଆଚ୍ଛା ଆଚ୍ଛା, ଠିକ
ଗୁରୁ ପ୍ରତିମ
ଗୁରୁ ଗୁରୁ
ଠିକ, ଅଲରାଇଟ୍।
ଗୋଟା ଗୌଡ଼ ସହିତ ସମାନ କରିଛନ୍ତି ସୂର୍ଯ୍ୟ।
ଯା ଯା, ହଁ ହଁ ହଁ, ଯା ହଉ
ସୁନ୍ଦର ଲାଗିଲା। ମୁଁ ଏଠି ଗୋଟିଏ ପ୍ରଭାତ ବର୍ଣ୍ଣନା ଗାଉଛି
ଆଜ୍ଞା।
ଆଜ୍ଞା।
ଆଜ୍ଞା, କୀଚକ ବଧ ହବ, ଇଆଡ଼େ ପ୍ରଭାତ ବର୍ଣ୍ଣନା ହବ।
ହଁ, ହବ। ହଁ, କିଏ ଆଜ୍ଞା?
ଲେଖିବେ କିଏ? ଦ୍ୱିତୀୟ ଭଞ୍ଜ ଗୋଲଖ ଚନ୍ଦ୍ର ପ୍ରଧାନ।
ହଁ, ଟାଣି ଆଣ ଗୋଟାଏ ପଦ।
ଦେଖି କଲେ ଉଷା କାଳ ହେଲା ପାଣ୍ଡବ ନାରୀ, ଉଷା କାଳ ହେଲା
ହଁ
ପାଣ୍ଡବ ନାରୀ,
ଏଣେ କାଳକୁ ଝଟିକା କୀଚକ ପରି,
କାଳକୁ ଝଟିକା କୀଚକ ପରି,
ଏଣେ କର ବଢ଼ନ୍ତେଣ ଧରିବା ପାଇଁ, କର ବଢ଼ନ୍ତେଣ ଧରିବା ପାଇଁ ଭୀମ ଭାନୁ ରୂପେ ଆସିଲେ ଧାଇ ହେ। ଆରେ ପରତାପ କଲେ ଲୋପ ହେ, ଆରେ ପରତାପ କଲେ। ବରେଣ୍ୟ ବିଦୁଷ ମଣ୍ଡଳୀ, ଏମିତି ପ୍ରଭାତ ବର୍ଣ୍ଣନା ହଉଥିବ,
ହଁ, ହବ।
କୀଚକକୁ ଭୀମ ମାରୁଥିବ, ଆଜି ରାତିଟା ପାଉଥିବ।
ବେଶ ପାଉଥିବ।
ପାଉଥିବ।
କହିଲେ ଉଷା କାଳ ହେଲା ପାଣ୍ଡବ ନାରୀ,
ସାକାର ହେଲା ପାଣ୍ଡବ ନାରୀ,
ଏଣେ କାଳକୁ ଝଟିକା କୀଚକ ପରି,
କାଳକୁ ଝଟିକା କୀଚକ ପରି,
କର ବଢ଼ାନ୍ତେଣ ଧରିବା ପାଇଁ,
ଧରିବା ପାଇଁ
ଏ ଭୀମ ଭାନୁ ରୂପେ ଆସିଲେ ଧାଇ ହେ। ଆଜି ପରତାପ କଲେ ଲୋପ, ପରତାପ କଲେ। ଏଣେ ହୁଳ ହୁଳି କୂଳ ବଧୁ ପକ୍ଷୀ ଯଥା, ହୁଳ
ହୁଳି କୂଳ ବଧୁ ପକ୍ଷୀ ଯଥା।
ଓ କୀଚକ ସୁଦେଷ୍ଣା ରୂପରେ, ଏ ଚେଚକ ସୁଦେଷ୍ଣା। କବି କହିଲେ ଦ୍ୱିତୀୟ ଭଞ୍ଜ, ଏ ଉଷା ନୁହେଁ ଯେ ହେଉଛି ପାଣ୍ଡବ ନାରୀ ଦ୍ରୌପଦୀ।
ହଁ, ନାରୀ ଦ୍ରୌପଦୀ, ଦ୍ରୌପଦୀ, ହଁ,
ଦ୍ରୌପଦୀ।
କାଳକୁ ଝଟିକା କୀଚକ ପରି ଦ୍ରୌପଦୀଙ୍କୁ ଧରିବା ପାଇଁ କୀଚକ ଧାଇଁଥିଲା।
ପରି ଧାଇଁଛି ଆଜ୍ଞା ପଛେ ପଛେ।
ଏ କୀଚକ କିଏ ସେ?
କିଏ?
ନା କୁହୁଳାଟା ମାଡ଼ି ଆସୁନି ଯେ, କୁହୁଳା ରୂପୀ କୀଚକ ଏ ଉଷା ରୂପୀ ଦ୍ରୌପଦୀକୁ ଧରିବା ପାଇଁ ଧାଇଁଛି।
ଏ ଆଚ୍ଛା, ହଁ, ଧାଇଁଛି। ଆସ୍ତେ
କର ବଢ଼ାନ୍ତେଣ ଧରିବା ପାଇଁ ଏ ଭୀମ ଭାନୁ ରୂପେ ଆସିଲେ ଧାଇଁ।
ପାଇଁ ଧାଇଁ। ହଁ,
କୀଚକକୁ ମାରିଥିଲେ କିଏ ସେ ନା ଭୀମ।
ଭୀମ।
ସେ ହେଉଛନ୍ତି ସୂର୍ଯ୍ୟଦେବ, ସିଏ ହେଲେ ଭୀମ।
ବାহ, ହଁ,
ପ୍ରତାପ କଲେ ଲୋପ, କୀଚକର ପ୍ରତାପକୁ ଲୋପ କଲେ କି ମାରିଦେଲେ।
ମାରିଦେଲେ।
ସୂର୍ଯ୍ୟ ଉଦୟ ହେଲେ ଆଉ କୁହୁଳା ରହିବ କି?
ହଁ, ନାଇଁ ନାଇଁ ନାଇଁ।
ତେଣୁ ଏଠି କୀଚକ ମଲା।
ମଲା।
କୀଚକ ପ୍ରତାପୀ ମଲା ବୋଲି ରାଜ୍ୟରେ ନର ନାରୀ ମାନେ ଏ ନାରୀ ମାନେ ଆନନ୍ଦରେ ହୁଳହୁଳି ଦେଇଥିଲେ।
ହଁ ହଁ, ମାନେ ହଁ ଦେଲେ।
ଦେଲେ।
ଏଠି ହୁଳହୁଳି ଦେଲା କିଏ ନା ପକ୍ଷୀମାନେ, ଯୋଉ କି କାଞ୍ଚି ରାବ କରୁଛ,
କିଏ ସେ? କଳରାବ କଲେ।
କଳ କଳ ନାବ।
କଳରାବ କଲେ, ଏ ଦେଲେ ହୁଳହୁଳି।
ହଁ ହଁ,
ପେଚକ ସୁଦେଷ୍ଣା ରୂପ କୀଚକ ଭାଇ ମରିଗଲା ବୋଲି
କୀଚକ
ଆଚ୍ଛା ଆଚ୍ଛା,
ରାଣୀ ସୁଦେଷ୍ଣା ଭଉଣୀ ମନ ଶୁଖେଇକି ବସିଥିଲା,
ହଁ ହଁ, ବସିଛି।
ବସିଲେ, ମରିଗଲେ।
ଭାଇ ମୋର ମରିଗଲା, ତେଣୁ ରାତି ପାଇ ଯାଉଛି ବୋଲି ମନଟା ଶୁଖଉଛି କିଏ ସେ ନା ପେଚା।
ହଁ ହଁ, ପେଚା ପେଚା,
ପେଚା ରୂପକ ସୁଦେଷ୍ଣା ରାୟଣୀ ପୋର ଭିତରେ ମୁହଁ ଶୁଖେଇ ବସିଛି।
ବାସ୍। ବାহ, ଦେଖିବା।
ବିଷୟବସ୍ତୁ କ'ଣ ଗୋଟେ ଗଣ୍ଠି ଦେଇଥିଲେ ରେ ପୁଅ?
ହଁ ହଁ ହଁ,
ହଁ, ସେଇଟା ନ କଲେ ବଡ଼ ଅଡ଼ୁଆ ଅଡ଼ୁଆ
ସର୍ପ ଚିହ୍ନ ଯେମିତି ରହିଛି।
ହଁ, ଗରୁଡ଼ଙ୍କ ମସ୍ତକରେ ସର୍ପ କାହିଁକି ରହିଲା?
ସର୍ପ କାହିଁ ରହିଲେ?
ଯେତେବେଳେ ଆଜ୍ଞା କାଳିଅକୁ ଦଳନ କଲେ କି ସେ ଭଗବାନ କୃଷ୍ଣ,
ଭଗବାନ କୃଷ୍ଣଚନ୍ଦ୍ର।
ଆଜ୍ଞା।
କାଳିଅ ଆସି ଶରଣ ପଶିଲେ।
ହଁ,
କାହିଁକି ନା ଗରୁଡ଼ଙ୍କର ଭୟରେ କାଳିଅ ଯାଇକି ସର୍ପ କାଳନ୍ଦୀ ହ୍ରଦରେ ଲୁଚିଥିଲେ ନା, ଆଉ ଗରୁଡ଼ ଭୟରୁ।
ଲୁଚିଥିଲେ। ହଁ ହଁ ହଁ,
ଆଜ୍ଞା।
ସେତିକି ବେଳେ ନିର୍ଭୟ ଦେଉଛନ୍ତି, ବର ଦେଉଛନ୍ତି ଭଗବାନ କୃଷ୍ଣ।
କହିଲେ
ଆଚ୍ଛା ଆଚ୍ଛା,
ଚାଲନ୍ତୁ ଯିବା ଓଡ଼ିଆ ଭାଗବତ। ଜଗନ୍ନାଥ ଦାସ ମହାରାଜ କଣ ଲେଖିଲେ?
ଟାଣି ଆଣ ଆଜ୍ଞା, ଚାଲୁ।
କଣ କହିଲେ? କହନ୍ତି କାଳିଅକୁ ଚାହିଁ କାଳନ୍ଦୀ ହ୍ରଦେ ନଥା ତୁହି ରେ କାଳିଅ, ଏ କାଳନ୍ଦୀ ହ୍ରଦକୁ ତେଜିଆ କରି ତୁ ଯା।
ଆଜ୍ଞା, ଯା,
ନା ପ୍ରଭୁ ମୁଁ କେଉଁଠିକି ଯିବି?
କୁଆଡ଼େ ଯିବି?
ନା ବନ୍ଧୁ ବାନ୍ଧବ ଘେନି ସଙ୍ଗେ ସମୁଦ୍ରେ ପଶ ଯାଇ ବେଗେ। ସମୁଦ୍ର ଭିତରେ ଲୁଚିବ, ତେବେ ଗରୁଡ଼ ଭୟ ତୋତେ ହେବନି, ମୁଁ ବର ଦେଉଛି।
ହଁ, ତେବେ ନାଇଁ। ହଁ ହଁ,
ଗରୁଡ଼ଙ୍କ ମସ୍ତକ ଉପରେ ତୁମେ ରହିବ।
ରହିବ।
କାହିଁକି ରହିବ? ତାର ପ୍ରମାଣ ନା ମୋହର ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ, ପଠଉଛି ନା ସହସ୍ର ଫଣାରେ
କାହିଁକି ଆଜ୍ଞା? ହଁ
ହଁ
ଲାଗିଲା।
ହଁ,
ଗରୁଡ଼ ଯେତେବେଳେ ତୁମକୁ ଦର୍ଶନ କରିବେ, ହେ କାଳିଅ,
ହଁ,
ଏ
କଣ ଏ ସହସ୍ର ଫଣା ଉପରେ ମୋର ପାଦର କଠାକୁ ଦେଖି ଦେଖି ଗରୁଡ଼ ନିସ୍ତରିବ, ତୁମ୍ଭର ଚରଣେ ପଡ଼ିବ।
ଆଚ୍ଛା,
ଆପଣମାନେ ବିଚାର କରନ୍ତୁ, ମୁଁ ଠିଆ ହେଇଛି, ମୋ ପାଦ ତଳେ ଜଣେ ପଡ଼ିଲେ,
ହଁ,
ପଡ଼ିଲେ,
ପଡ଼ିଲେ।
ତାଙ୍କ ମସ୍ତକ ଉପରେ ମୁଁ ରହିଲି ନା ନାହିଁ?
ହଁ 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 ହଁ
ତେଣୁ ଆଜି ଗରୁଡ଼ ପାଦ ତଳେ ପଡ଼ିଛନ୍ତି କାଳିଅଙ୍କର, କାଳିଆ ମସ୍ତକରେ ଅଛନ୍ତି।
ପଡ଼ିଛନ୍ତି।
ହଁ,
ଭଗବାନ ଶ୍ରୀକୃଷ୍ଣ ନିର୍ଦ୍ଦେଶ ଦେଇଛନ୍ତି ଗରୁଡ଼ଙ୍କ ମସ୍ତକରେ ରହିବ।
ଆଚ୍ଛା,
ହଉ ହେମନ୍ତ ମଣ୍ଡଳୀ ଧର୍ମ ଦରବାରେ ବସି ଶୁଣୁଛନ୍ତି ପାଲା। ରହିବା ଠାରୁ ବିଷୟବସ୍ତୁ ଯାହା ପୁଣିବାରେ ହେଲା। ଏ ଦେଖେଇଛି ନା ଧଳା ଘୋଡ଼ା କଳା ଘୋଡ଼ା,
ହଁ, କଳା ଘୋଡ଼ା ଠିକ
ଆଜ୍ଞା।
ପ୍ରକୃତ ସେଇଠି ଧଳା ଘୋଡ଼ା ସର୍ପମାନେ ଯାଇକରି ତାକୁ ମାରି କଳା ଘୋଡ଼ା
ହେଲେ। ହଁ ହଁ,
କରେଇ ଦେଇଛନ୍ତି।
କରିଛନ୍ତି,
ଧଳା କଳା କରିଦେଲେ।
କଳା କରିଛନ୍ତି।
ହଁ
ତେଣୁ ସେଇଦିନ ଠାରୁ ଦାସୀପଣରେ ତ ସତ୍ୟ ହେଇଯାଇଛି।
ହଁ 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 ହଁ,
ଯଦି କଳାବର୍ଣ୍ଣ ଅଶ୍ୱ ହୋଇଥିବ ତୁ ମୋର ବିନତା ଦାସୀ ହେବୁ, ଧଳା ବର୍ଣ୍ଣ ଯଦି ହେବ ମୁଁ ତୋର ଦାସୀ ହେବି।
ତେବେ ସବୁଦିନ ପାଇଁ ଦାସୀ ହୋଇ ରହିବି। ହଁ
ତେବେ ସେହିଦିନ ଠାରୁ ଦାସୀପଣରେ ବିନତା ଖଟିବାକୁ ଲାଗିଲା।
ହଁ ହଁ, ଲାଗିଲା।
ଅନେକ ମାଡ଼ ଗାଳି ତାକୁ ଦେଲା। ଲାଣ୍ଡି କରାଇଣ ପୂର୍ବ ଦିଗରେ ତାହାକୁ ଯେ ବୁଲାଇଲା। ଦେଖିକରି ଏକ ମ୍ଲେଚ୍ଛ ଜାତି ପୁଣି ଉପହାସ କଲେ ଭଲା। ହେ ପୂର୍ବ ଦିଗରେ ଲାଣ୍ଡି କରି କଥାରେ କହିଛି ଦାସୀ ଦଣ୍ଡ ଲାଣ୍ଡି ମୁଣ୍ଡ।
ହଁ, ମୁଣ୍ଡ।
ଲାଣ୍ଡି କରି ତାକୁ ଖାଇବାକୁ ନ ଦେଇ ପ୍ରହାର କରି କରି ପୂର୍ବ ଦିଗରେ ବୁଲେଇଲା।
ନ ଦେଇ ବୁଲେଇଲେ,
ପୂର୍ବ ଦିଗରେ ଗୋଟେ ମ୍ଲେଚ୍ଛ ଜାତି ଥିଲେ, ସେମାନେ ଦେଖିକରି ତାଳି ମାରି ହସିଲେ।
ବାସ୍ ପରିହାସ କଲେ।
କହିଲେ, ଆରେ ଆରେ, ଗୋଟେ ଲାଣ୍ଡିଟାକୁ କେମିତି ବାଡ଼େଇ ବାଡ଼େଇ ନଉଛି ଦେଖ,
ଯା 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 ଯା।
ହେ
ଏଇଟା ଗୋଟେ ଦୁଷ୍ଟା ଚରିତ୍ରଟା ହେଇଥିବ ବୋଧେ, ତେଣୁ
ହଁ,
ଦୁଷ୍ଟା ଦୁଷ୍ଟା
ଦଣ୍ଡ ଭୋଗୁଛି।
ଭୋଗୁଛି।
ବିନତା କାନ୍ଦିଲା, ହେ ମହାପ୍ରଭୁ, ମୁଁ ଧର୍ମରେ ଅଛି, ଏତେ ବଡ଼ ଦଣ୍ଡ ଭୋଗୁଛି, ମୋତେ ଆଜି ମ୍ଲେଚ୍ଛ ଜାତି ଉପହାସ କରିବାକୁ ଲାଗିଲେ।
ହେ ପ୍ରଭୁ, ପରିହାସ କରୁଛନ୍ତି।
କହିଲାଣି
ହେ ପରମାତ୍ମା ପୁରୁଷ, ମୋ ଭଉଣୀର ହେଉଛନ୍ତି ଯେ କି ନାଗମାନେ, ଅଷ୍ଟକୂଳ ନାଗ,
ନାଗ
ନାଗ
ମୋ କୂଳରେ ଗୋଟିଏ ପୁଅଟିଏ ନାହିଁ।
ନାଇଁ।
ହେ ଭଗବାନ, ତେଣୁ କରି ଏ ଦଣ୍ଡ ଅପରାଧ ମୁଁ ସହୁଛି, ମୁଁ ଆପଣଙ୍କୁ ପ୍ରଣାମ କରୁଛି,
ହଁ,
ଆଚ୍ଛା,
ମୋତେ ଗୋଟିଏ ସୁଯୋଗ୍ୟ ସନ୍ତାନଟିଏ ଆପଣ ପ୍ରଦାନ କରନ୍ତୁ। ଏହିପରି ଦିନ ପରେ ଦିନ ଅତିକ୍ରମ କଲା,
ହଁ
ଆଜ୍ଞା
ଅନେକ ଦଣ୍ଡ ସହ୍ୟ କରି କରି ପରିଶେଷରେ ବିନତା କଶ୍ୟପ ଋଷିଙ୍କ ନିକଟରେ ଯାଇ ପହଞ୍ଚିଲେ।
ହଁ, ବେଶ,
କଶ୍ୟପ ଋଷିଙ୍କ ନିକଟରେ ପ୍ରଣାମ ଜଣେଇଦେଲେ,
ପ୍ରଣାମ ପ୍ରଣାମ।
ସ୍ୱାମୀ
ସ୍ୱାମୀ ପାଦରେ ଗୋଟିଏ ପ୍ରଣାମ ଜଣେଇଲେ।
ହଁ,
ହେ ମା ମାନେ, ଓଡ଼ିଶାର ମା ମାନେ, ଆଜି ଏ ଲଢ଼େଇ ପାଲାରେ ଶିକ୍ଷଣୀୟ କଥା ଦୁଇ ପଦ କହିବି।
ଦୁନିଆକୁ କିଛି ଶିକ୍ଷା।
ସ୍ୱାମୀ କିଭଳି ଗୁରୁ, ଚାଲନ୍ତୁ ଆପଣମାନଙ୍କୁ ନେଇଯିବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ ଉପରକୁ।
ହଁ, କୋଉଠିକି? ବାସ୍, ହଁ ହଁ ହଁ, ଯା
କଣ କହିଲେ?
କହିଲେ
ଚାଲା।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ଏ ପରମ ବାନ୍ଧବ, ହେଇଟି ସ୍ୱାମୀ ସେବା ନାରୀ ଧର୍ମ। ଆରେ ହୋ, ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବ କର୍ମ। ହେ ବାବୁ ମାନେ ମୋର,
ହଁ
ଆଜ୍ଞା
ସ୍ୱାମୀଙ୍କର ପାଦ ତଳେ ଆଜି ପ୍ରଣାମ ଜଣାଉଛନ୍ତି କିଏ ସେ ନା ବିନତା।
ହଁ, ବିନତା ବିନତା,
ଆଜି ଯୋଗାସନରେ ବସିଛନ୍ତି କିଏ ସେ କଶ୍ୟପ। ଭଗବାନଙ୍କୁ ଡାକୁଛନ୍ତି।
ଡାକୁଛନ୍ତି
ଗୋଟା ପଦ ଛାନ୍ଦ ପଡୁଛି ଆଜ୍ଞା।
କେମିତି ଡାକିଲେ?
ଆଜ୍ଞା ଆଜ୍ଞା ଆଜ୍ଞା,
ଦିଅ ଗୋଟେ ରଗଡ଼।
କ୍ଷୀରମୟ ସିନ୍ଧୁ ହେଟି ଜମା ପ୍ରାଣ ବନ୍ଧୁ। ଜାଣିଛ, ଜୋରେ ବାଡ଼ା ଟିକେ ମରିଯାଉଛ କାହିଁକି?
ଆସ୍ତେ ଆସ୍ତେ।
ତୁମ୍ଭେ ତ ଜଗତ ପତି ହେ, ତୁମ୍ଭେ ତ ଜଗତ ପତି ହେ ପ୍ରଭୁ, ଏଇ ତୁମ୍ଭେ ତ ଜଗତ ପତି। ଆଜି କି ସମ ଦୃଷ୍ଟି ପତାକାକୁ ପୁଣି କି ପକ୍ଷପାତ ରୀତି ମହାପ୍ରଭୁ ହେ, ଆଜି କେ କି କଲା ମୁଁ ନ କଲି ମହାପ୍ରଭୁ ହେ, କେ କି କଲା ମୁଁ ନ ଆଜି କେ କି ଦେବା ମୁଁ ନ ଦେବା ଘେନି ଏତେ ସରି ହେଲି ହେ ମହାପ୍ରଭୁ ହେ, କେ କି କଲା ମୁଁ ନ କଲି।
ହଁ ହଁ,
ଠିକ ସେତିକି ବେଳେ ବିନତା ଯାଇ ପ୍ରଣାମ କରିଛି।
ପ୍ରଭୁ
ସ୍ୱାମୀ
କଶ୍ୟପ ଋଷିଙ୍କର ଯୋଗ ଧ୍ୟାନ ଭାଙ୍ଗିଗଲା, ମ୍ଳାନ ବଦନ, ଆଖିରୁ ଧାର ଧାର ଝରି ଯାଉଛି ଶ୍ରାବଣୀର ଧାରା।
ଭାଙ୍ଗିଗଲା। ହଁ,
କାନ୍ଦି କାନ୍ଦି ହାତ ଯୋଡ଼ିକି ପାଦ ତଳେ ପଡ଼ି ଯାଇଛନ୍ତି ବିନତା।
ପଢିଗଲା।
କହିଲେ
କଶ୍ୟପ ଋଷି କହିଲେ, ବିନତା କାହିଁକି କାନ୍ଦୁଛ?
ସ୍ୱାମୀ
କି
ନା ଭଉଣୀ ମୋର ଦେଖେଇଲା, କଦ୍ରୁ ନାନୀ ଦେଖେଇଲା ଗୋଟିଏ ଅଶ୍ୱ, ସେଇଠି ପ୍ରକୃତ ଧଳା ବର୍ଣ୍ଣ,
ହଁ
ଠିକ
ଆଚ୍ଛା
ମୁଁ ଧଳା ବର୍ଣ୍ଣ କହିଛି, ସିଏ କଳା ବର୍ଣ୍ଣ କରିଛି, କେମିତି ମୁଁ ଜାଣିପାରୁଛି
କହିଥିଲି।
ହଁ
ତାର ପୁତ୍ର ହେଉଛନ୍ତି ଅଷ୍ଟକୁଳା ନାଗ।
ନାଗଗଣ ଡାକି
ସେମାନଙ୍କୁ ଡାକି ବିଷ ଜ୍ୱାଳାରେ ସେମାନଙ୍କୁ କଳା କରି ମୋତେ ଦାସୀପଣରେ ଖଟଉଛି, ଏହାର ପ୍ରତିକାର କରନ୍ତୁ ଆପଣ, ମୋ ଦୁଃଖକୁ ହରଣ କରନ୍ତୁ।
ହଁ ଖଟଉଛି, କେତେ ସହିବି ଆଉ
କଶ୍ୟପ କହୁଛନ୍ତି, ସାନ୍ତ୍ୱନା ଦେଇ ବିନତାକୁ କ'ଣ ପଦେ କହିଲେ?
କହିଲେ କଣ କହିଲେ?
କଣ?
କହିଲେ, କହନ୍ତି କଶ୍ୟପ ଛାଡ଼ ତୁ ସନ୍ତାପ, ଏଇଠି ଧର୍ମରେ ରଖ ଲୟ। ଆରେ ହୋ, ପାପ ନିଶ୍ଚୟ ହେବ କ୍ଷୟ।
ହଁ, ଆଚ୍ଛା,
ହେ ବିନତା, ମୁଁ ତୁମକୁ ଆଶୀର୍ବାଦ କରୁଛି, ୟାର ସମାଧାନ ମୁଁ କରିପାରିବିନି, ପରମାତ୍ମା ପୁରୁଷ ଅଛନ୍ତି।
କରୁଛି। ନା ନା, ଭଗବାନ।
ତୁମେ ଧର୍ମରେ ଥିଲେ ନିଶ୍ଚିତ ତୁମର ଜୟ ହେବ। ଏତିକି କହି ନିଜେ କଶ୍ୟପ ବିନତାଙ୍କୁ ଆଲିଙ୍ଗନ କଲେ।
ଆଚ୍ଛା, ହଁ, କରି,
ସ୍ୱାମୀ ସ୍ତ୍ରୀର ଯେଉଁ ଭାବ, ସେଇ ମିଳନ ତାଙ୍କର ହେଲା।
ହଁ ହଁ, ହେଲା,
କଶ୍ୟପ ଋଷି ଚାଲିଗଲେ। କଶ୍ୟପଙ୍କର ଅମୋଘ ବ୍ରହ୍ମ ବିନତାଙ୍କର ଜଠରରେ ପଡ଼ିଲା।
ହଁ, ବେଶ, ହଁ,
ତେବେ ତାଙ୍କର ଗର୍ଭରୁ କଣ ସୃଷ୍ଟି ହେଲା?
କଣ ହେଲା ଦେଖିବା।
ବିନତାଙ୍କ ଗର୍ଭରୁ ଏକ ଅଣ୍ଡା ଜାତ ହେଲା।
ଜୀବନ ଧନ ଆରେ ଧନ ଜୀବନ,
ଦେଖିକରି ବିନତା ଯେ ଚମକି ପଡ଼ିଲା।
ଜୀବନ ଧନ ଆରେ ଧନ ଜୀବନ।
ଗୋଟିଏ ଅଣ୍ଡାଟିଏ ଜାତ ହୋଇଛି।
ହଁ,
ଉଚ୍ଚସ୍ୱରରେ ବିଳାପ କରିବାକୁ ଲାଗିଲେ କିଏ ସେନା ବିନତା।
ଆ
ହେ ମହାପ୍ରଭୁ, ତୁମକୁ ଡାକି ଡାକି କଣ ଏଇଆ ମୋର ଫଳ?
ହଁ,
ଅଣ୍ଡାଟିଏରୁ ଜାତ ହେବ ଗୋଟିଏ ପକ୍ଷୀଟିଏ, ସର୍ପମାନଙ୍କର ତ ଆହାର ହବ ସିଏ।
ପକ୍ଷୀ ପକ୍ଷୀ, ହଁ
ମୋତେ ଦାସୀପଣରୁ ଆଉ କିଏ ସେ ମୁକ୍ତି କରିବ? ଆଉ କିଛି ସମୟ ଯାଇଛି, ପୁନର୍ବାର ଆଉ ଏକ ଅଣ୍ଡାଟିଏ ଜନ୍ମ କଲା।
ହଁ, ଜନ୍ମ ହେଲା,
ଯୋଡ଼ିଏ ଅଣ୍ଡା ଜନ୍ମ ହୋଇଛି।
ହଁ
ମା ମନ ତ ସନ୍ତାନ ନାହିଁ, ତେଣୁ ଏ ଯୋଉ ପଛରେ ଯେଉଁ ଅଣ୍ଡାଟି ଜନ୍ମ ହୋଇଛି, ରାଗରେ ଆଜି ଦୂରକୁ ସେ ଫିଙ୍ଗିଦେଲା।
ଆଜ୍ଞା, ନାଇଁ ନାଇଁ, ବେଶ,
ଲାଲ ବର୍ଣ୍ଣ ହୋଇ କରି ଆସ ଏଇ କୁମର,
ଆସଇ କୁମାର, ଆସଇ କୁମାର,
କି କଲୁ କି କଲୁ ଆଜି ଜନନୀ ଲୋ ମୋର।
ଜନନୀ ଲୋ ମୋର, ଜନନୀ ଲୋ ମୋର,
ରକ୍ତ ମାଂସରେ ଶରୀର ଗଢ଼ା ହୋଇନାହିଁ,
ଘୋଡ଼ା ହୋଇ ନାହିଁ, ଘୋଡ଼ା ହୋଇ ନାହିଁ,
ଜନନୀର ଋଣ କିପରି ଶୁଭିଯିବିଟି ମୁହିଁ।
ସୁଝିବି।
ଲାଲ ବର୍ଣ୍ଣ ହୋଇକରି ଗୋଟା ପୁଅ ଧାଇଁ ଆସିଲା।
ହଁ,
ରକ୍ତ ମାଂସରେ ଶରୀର ତାର ଗଢ଼ା ହୋଇନି।
ନା ନା, ମା,
କହିଲା, ହେ ମା, ଗୋଟିଏ ଅଣ୍ଡାଟିଏ ଜନ୍ମ କରିଛୁ, ସାଥି ସାଥି ଫିଙ୍ଗିଛୁ, ଯଦି 21 ଦିନ ରଖିଥାନ୍ତୁ ତେବେ ବଳଶାଳୀ ପୁଅଟିଏ ମୁଁ ସୃଷ୍ଟି ହୋଇଥାନ୍ତି।
ହଁ, ଆ ବେଶ, ଦେଖିଥାନ୍ତୁ,
ମୋର ତ ଅସ୍ଥି ମାଂସ ଶରୀର ନାହିଁ, ମୁଁ କ'ଣ କରିବି ମା?
ନା କିଛି ହେଇପାରିବନି,
ସେଇଠାରୁ ମା ଆଦେଶ ଦେଲା, ତୁ ଯା ସୂର୍ଯ୍ୟଙ୍କର ସାରଥି ହୋଇ ରହିବୁ।
ହଁ, ବେଶ,
ବାବୁ ମାନେ ମୋର ସୂର୍ଯ୍ୟଙ୍କର ସାରଥି ହୋଇ ଅରୁଣ ରହିଲେ। ଏ ପ୍ରଥମ ଅଣ୍ଡାଟି ଏବେ ଜାତ ଥିଲା ଭଲେ। ପ୍ରଥମ ଅଣ୍ଡାଟି ଯୋଉ ଅଛି ଇଏ ବଡ଼ ହବା କଥା, କିନ୍ତୁ ଶେଷରେ ଯୋଉ ଅଣ୍ଡାଟି ଜନ୍ମ ହେଇଛି ଇଏ ଆଗ ଫୁଟିବାରୁ ସିଏ ବଡ଼ ହେଇଛି।
ହଁ, ଆଚ୍ଛା, ବଡ଼ ହେଲା ଆଜ୍ଞା, ଚାଲିଗଲା,
ବାବୁ ମାନେ ମୋର 21 ଦିନ ଚାଲିଗଲା, ଚାହୁଁ ଚାହୁଁ ଏକବିଂଶ ଦିନ ଗତ ହେଲା।
ଦିନ ଗତ ହେଲା, ହେ ଦିନ ଗତ ହେଲା,
ଅଣ୍ଡାର ମଧ୍ୟରୁ ଏକ ପୁତ୍ର ଜାତ ହେଲା।
ହେଲା ପୁତ୍ର
ଏ ଗୋଟା ବିରାଟ କାୟ ପୁତ୍ର ସୃଷ୍ଟି ହେଲା। ତାର ରୂପଟା କେମିତି?
କେମିତି?
କହିଲେ ପକ୍ଷୀର ସମ ତାହାର ନାସା ନଖ ମାନ,
ମାନ,
ପକ୍ଷର ଶବଦେ କମ୍ପି ଉଠେ ତ୍ରିଭୁବନ।
ଉଠେ ତ୍ରିଭୁବନ।
ଏ ବିରାଟ କାୟ ପକ୍ଷୀ,
ଆ
ପକ୍ଷୀକି ଝାଡ଼ିବାରେ ଆଜି ତ୍ରିଭୁବନ କମ୍ପି ଉଠିଲା।
ହଁ,
49 ଖଣ୍ଡ ପବନ ପ୍ରବାହିତ ଲାଗିଲା। ଜନ୍ମ ହେବା ସଦ୍ୟ ପୁଅଟା ଗୋଟା ବିରାଟ ରଡି ଛାଡ଼ିଲା।
ବେଶ,
କଳା ଖାଇବି ଖାଇବି ବୋଲି କଲା ଘୋର ରଡି।
କଲା ଘୋର ରଡ଼ି, କଲା ଘୋର ରଡ଼ି,
ଦିନଟା ବଇଲା ୟାକୁ କପା ଜନ୍ମ ଦେଲି।
କଲା
ଏ ଗୋଟା ବିରାଟ ରଡି ଛାଡ଼ିଲା। ମା କଣ ଖାଇବି ମୁଁ?
ଖାଇବି,
ଭୀଷଣ ଭୋକ,
ଏତେ ବଡ ରଡି ଛାଡ଼ିବାରୁ ମା ତାର ନାମଟା ଦେଲା ଗରୁଡ।
ଆ
ପୁଅ କହୁଛି ମୋ ନାଁଟା ପଛରେ ଦବୁ, ମୋତେ ଭୀଷଣ କ୍ଷୁଧା, କଣ ଖାଇବି ମୋତେ ଆଗେ ଦେ।
ହଁ,
ଖାଇବାକୁ ଦେ, ଖାଇବାକୁ।
ଦେ, ଖାଇବି ଖାଇବି,
ସେତିକି ବେଳେ ମା ତାର ଦୁଃଖର କାହାଣୀ କହିଛି, ଆମୂଳଚୂଳ ବର୍ଣ୍ଣନା କରିଛି। ପ୍ରକୃତରେ ତୁ ମୋର ଯଦି ପୁଅ ହୋଇଥାଉ, ମୋତେ ଦାସୀପଣରୁ ମୁକ୍ତି କରିବୁ, ମ୍ଲେଚ୍ଛ ଜାତିକୁ ସଂହାର କରିବୁ, ଦ୍ୱିତୀୟରେ ନାଗବଂଶ ଧ୍ୱଂସ କରିବୁ, ତାପରେ ମୋର ଋଣ ତୁ ସୁଝିବୁ, ଦାସୀପଣରୁ ମୁକ୍ତି କରିବୁ। କିନ୍ତୁ ମୁଁ ବର୍ତ୍ତମାନ ଖାଇବାକୁ ଦେଇପାରିବିନି, ବାପାଙ୍କ ନିକଟକୁ ଯା। ହଉ, ଏଇଠାରେ ଏକ ଗଣ୍ଠି ଦେଇଅଛି ପୁଣ,
ଦେଉଅଛି ପୁଣ ଭଲା ଦେଉଅଛି ପୁଣ।
ଅଷ୍ଟକୁଳା ନାଗଙ୍କର କେଉଁ କେଉଁ ନାମ,
କେଉଁ କେଉଁ ନାମ ଭଲା କେଉଁ କେଉଁ ନାମ
କହିଛନ୍ତି ପ୍ରଥମରୁ ସେ ଅଷ୍ଟକୁଳା ନାଗ ବୋଲି। ହଉ, ତାଙ୍କରି କଥା ହଉ, ସେ ଆଠ ନାଗଙ୍କର ନାମ କଣ ଆମର ପୂଜ୍ୟାସ୍ପଦ ଗୁରୁତୁଲ୍ୟ ଆଜି ମହାଶୟ ଆସିଲେ ତାକୁ କହିବେ। ଶେଷ କରିଦେବେ ତ? ଯିଏ ଯେଉଁ ଭାବେ ଡାକଇ ତୁମ୍ଭଙ୍କୁ, ସେହି ଅନୁରୂପେ ତୁମ୍ଭେ ତାହାର ଜଗବନ୍ଧୁ। ବନ୍ଧୁ ତୁମ୍ଭେ ମୋ ଜଗବନ୍ଧୁ ହେ, ବନ୍ଧୁ ତୁମ୍ଭେ ମୋ
ଜଗବନ୍ଧୁ ହେ।
ଆଜି ଧୀମନ୍ତ ମଣ୍ଡଳୀ ବସି କରି ଡେରୁଥିଲେ ଶ୍ରବଣ, ବନ୍ଧୁ ତୁମ୍ଭେ ମୋ। ଆଜି ଯାହା ଆଲୋଚନା କଲା ଏ ଲଳିତ ମନ ତୁମ୍ଭେ ମୋ। ଏଣେ ଆପଣମାନଙ୍କ ଆଶୀର୍ବାଦ ଏକାନ୍ତ ମୋ କାମ୍ୟ।
ତୁମେ ମୋହର।
ଆଜି ଶୁଭାଶିଷ ପାଇ ଏ ରଥର ଜୀବ ହେଉ ଧନ୍ୟ। ହର ଜଗବନ୍ଧୁ ଏ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ଏଇ ଲଢ଼େଇ ପାଲା ମଞ୍ଚରେ ଆପଣମାନେ ଦେଖୁଛନ୍ତି ପାଲା ଗରୁଡ ଜନ୍ମ। ତେବେ ଆପଣମାନେ ଦେଖିଲେ ସୁନ୍ଦର ଭାବରେ ଲଲିତ ମୋହନ ରଥ ମହୋଦୟ କେତେ ଭଙ୍ଗୀରେ ବିଷୟବସ୍ତୁକୁ ଉପସ୍ଥାପନା କଲେ। ଗୋଟିଏ କଥା ଆପଣଙ୍କୁ କହିଦିଏ, କଥାଟି ହେଉଛି ଏଇଭଳି ଭାବରେ, ଇଏ ହେଉଛି ସୃଷ୍ଟି ରହସ୍ୟ, ଭାଗବତର କଥା। ଅର୍ଥାତ୍ ଶ୍ରୀମଦ୍ ଭାଗବତ ମହାପୁରାଣରେ ଯେତେବେଳେ ସୃଷ୍ଟି ଥିଲା, ସେତେବେଳେ ସୃଷ୍ଟି ରହସ୍ୟ ହେଲା ବେଳେ ଯେଉଁ ଦକ୍ଷ ପ୍ରଜାପତିଙ୍କର ଯେଉଁ 60 ଝିଅ ମଧ୍ୟରୁ 13 ଝିଅ କଶ୍ୟପ ଋଷି ବିବାହ କରିଥିଲେ, ସେଇଠୁ ଜନ୍ମ ହେଇଛନ୍ତି ଦେବତା, ଅସୁର, ନାଗକୁଳ, ପକ୍ଷୀକୁଳ, ମନୁଷ୍ୟକୁଳ ଆଉ କୀଟ ପତଙ୍ଗ ଇତ୍ୟାଦି ସମସ୍ତେ ଚାରିଖାନି ଜୀବ, ଅଣ୍ଡଜ, ଉଦ୍ଭିଦଜ ଏବଂ ମନୁଷ୍ୟଜ ବା ଯୋନିଜ ଯାହାକୁ କହନ୍ତି, ଆଉ ବୃକ୍ଷଜ, ଏ ସମସ୍ତେ ଜାତ ହୋଇଛନ୍ତି କଶ୍ୟପ ଋଷିଙ୍କର ସେଇ 13 ପତ୍ନୀଙ୍କ ମଧ୍ୟରୁ। ଏବେ ଆମେ ନିଶ୍ଚିତ ଭାବରେ ଦୁଇ ଜଣ ଯିଏ ଆମ ପାଖରେ ବର୍ଷିଆନ ଗାୟକ ଉଭୟ କୃଷ୍ଣଚନ୍ଦ୍ର ନାୟକ ଏବଂ ତତ୍ସହିତ ଯାହାଙ୍କୁ ଆମେ ଓରଫ ଭୀମସେନ ନାୟକ ବୋଲି କହୁ, ଏବଂ ତତ୍ସହିତ ଲଲିତ ମୋହନ ରଥ, ଉଭୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କାରଣ ଏ ବିଷୟବସ୍ତୁ ଦର୍ଶକ ବନ୍ଧୁ ଶେଷ ହେଇନାହିଁ। ଗରୁଡ ଜନ୍ମ ହୋଇଛନ୍ତି, କିନ୍ତୁ ତାଙ୍କର ପରାକ୍ରମ, ମାର ଯେଉଁ ଋଣ ସ୍ୱୀକାର କରିଛନ୍ତି, ମା କହିଛନ୍ତି କାହାକୁ ନା ବିଶେଷ ଭାବରେ ଗରୁଡ଼ଙ୍କୁ କହିଛନ୍ତି, ସେ ପ୍ରସଙ୍ଗ ଆସିନାହିଁ ଆପଣଙ୍କ ପାଖକୁ, ଆଗକୁ ଆସିବ ଆର ଅଧ୍ୟାୟରେ ଆପଣମାନେ ଦେଖିବେ। ତେବେ ଏଇଠି ଏ ଅଧ୍ୟାୟକୁ ରଖୁଛି। ଜୟ ଜଗନ୍ନାଥ।